Let's start. So ଆଜି ଆମେ ନ୍ୟୁମେରିକାଲ କ୍ଲାସ୍ ସେକେଣ୍ଡରେ ଆସିକି ପହଞ୍ଚିଲେଣି। ଫାର୍ଷ୍ଟଟା ଅଲରେଡ଼ି କରାହେଇଛି। ସୋ ଯେଉଁମାନେ ବି ଆବସେଣ୍ଟ ଥିଲ, ୟୁଟ୍ୟୁବରେ ଅଲରେଡ଼ି ସେଇଟାକୁ କ'ଣ ଅପଲୋଡ଼ କରାହେଇସାରିଛି, ହେଲା, ତୁମେ ସେଠି ଦେଖିପାରିବ। ସୋ ଆଜି ଆମେ CHSEର ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଗୋଟେ ସିକ୍ୱେନ୍ସ ୱାଇଜ୍ରେ କରିବା, ହେଲା। ଆମର ଚାରିଟା ଜିନିଷ ଏଠି ଆମେ ଫୋକସ୍ କରିବା। ଗୋଟେ ହେଉଛି CHSE question, CBSE question, ଆଉ ହେଉଛି NEET ଆଉ OUAT। ଏ ଚାରିଟାକୁ ମିକ୍ସ କରିକି କ୍ୱେଶ୍ଚନ୍ ହେବ। ଆଜି ଆମେ ଯେଉଁଟା ମାନେ ପ୍ରାକ୍ଟିସ୍ କରିବା, ସେଟା CHSEର ଲାଷ୍ଟ ଯେତିକି ମାନେ ଲାଷ୍ଟ 7 ଟୁ 8 ଇୟର୍ସରେ ଯେତିକି ବି previous year question electrostatic charge and field ଉପରେ ଆସିଛି, ହେଲା। ସୋ ତା ଉପରେ ବେସିକାଲି ଏ କ୍ଲାସ୍ଟା ରହିବ, ହେଲା। ସୋ ଦେଖ, ସୋ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। So welcome to everyone. ରୁହ, ସ୍କ୍ରିନ୍ ସେୟାର କରିନିଏ। ସୋ ଦେଖ, first question, I hope so ସମସ୍ତଙ୍କୁ ଦେଖାଯାଉଥିବ। ଦେଖ, ଏଇଟା ଗୋଟେ ଏମିତି ଗୋଟେ କ୍ୱେଶ୍ଚନ୍ ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଆସିନି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ। ମୋ ମତରେ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କାହିଁକି ଲାଷ୍ଟ 10 ଇୟର୍ସରେ ଯଦି ଦେଖିବ, 2 ଟୁ 3 ଟାଇମ୍ସ ଏ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଥିବ, ହେଲା। ଆର ଗୋଟେ ଜିନିଷ ମନେ ରଖିଥାଅ, ରିଲେଟିଭ୍ ଇଲେକ୍ଟ୍ରିକ୍ ପରମିଟିଭିଟି ଗୋଟେ ଆଉ ମ୍ୟାଗ୍ନେଟିକ୍ ପରମିଏବିଲିଟି ଗୋଟେ, ଏ ଦୁଇଟା କ୍ୱେଶ୍ଚନ୍ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଆସେ, ହେଲା। ଆଉ ଗୋଟେ ଫ୍ଲକ୍ସ ଗୋଟେ, ହେଲା। ଏ ତିନିଟା ଜିନିଷର ଡାଇମେନସନ୍ ଯେତିକି ବି ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ରେ ମାନେ ଡାଇମେନସନାଲ୍ ଫର୍ମୁଲା ପଚାରେ, ଏତିକିର ହିଁ ଡାଇମେନସନାଲ୍ ଫର୍ମୁଲା ପଚାରେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏ ତିନିଟାରେ ହିଁ ଥିବ, ହେଲା। ଫ୍ଲକ୍ସ ଗୋଟେ ଥାଏ, ପରମିଏବିଲିଟି, ପରମିଟିଭିଟି, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପରମିଏବିଲିଟି ଆଉ ପରମିଟିଭିଟିର ହିଁ ବେଶୀ ଥିବ, ହେଲା। ସୋ ଦେଖ, ସୋ ତୁମକୁ ଆର ସର୍ଟ ଟ୍ରିକ୍ କହିଥିଲି। ସୋ କ'ଣ MALT ଲେଖିବ। ଗୋଟେ ମିନିଟ୍, କଲର୍ ଚେଞ୍ଜ କରିନି। ହଁ, ସୋ MALT ଲେଖିବ। କ'ଣ କହିଥିଲି? 1, 2, 3, 4 ପକାଇ ନେବ, ଗୋଟେ ଛାଡ଼ି ଗୋଟେ ମାଇନସ୍ ୟୁଜ୍ କରିନେବ, ହେଲା। So M minus 1, A 2, L minus 3, T 4। ଆକୁ ଯଦି ତୁମ ହିସାବରେ ତୁମେ ଯଦି ସଜାଇବା ପାଇଁ ଟ୍ରାଏ କରିବ, ସୋ କ'ଣ କରିବ? ଏମ୍ ଫାର୍ଷ୍ଟରେ ଲେଖୁଛ, ତାପରେ ଏଲ୍, ତାପରେ ଟି, ତାପରେ ଏ ଲେଖୁଛ ନା। ସୋ ତା ଅନୁସାରେ ଯଦି ତୁମେ ସଜେଇବ, M minus 1, L minus 3, T 4, A 2। So ଦେଖ, ଅପସନ୍ କେଉଁଟା ଅଛି, କରେକ୍ଟ ଅପସନ୍ କେଉଁଟା ଅଛି ରେ ପିଲେ? M minus 1, L minus 3, I hope so ଏଇଟା ଅପସନ୍ ବି ହେଲା। Option B is the correct answer. Next question. So CHSE 2023 ରେ ବି ଆସିଛି। ଆଉ ଗୋଟେ ଥର ବି ସେମ୍ କ୍ୱେଶ୍ଚନ୍ ଆସିଥିଲା। I forgot to mention the year, ହେଲା। ସୋ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଥିଲା, ହେଲା। ଓକେ, ନେକ୍ସଟ ଦେଖ କ'ଣ କହିଥିଲା। ସୋ CHSE 2023ରେ ଇଲେକ୍ଟ୍ରୋଷ୍ଟାଟିକ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, why two lines of force never intersect each other? ତୁମକୁ ଅଲରେଡ଼ି କ୍ଲାସ୍ରେ ବି କହିଛି କାହିଁକି ଇଣ୍ଟରସେକ୍ଟ କରେନି। ଦେଖ, କୌଣସି ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଯେତେବେଳେ ଥିବ, ଲାଇନ୍ସ ଅଫ୍ ଫୋର୍ସ ମନେକର ଏପଟେ ଯାଉଛି, ଏଇ ଲାଇନ୍ସ ଅଫ୍ ଫୋର୍ସ ଉପରେ ଯଦି ମୁଁ ଟ୍ୟାନଜେଣ୍ଟ ଡ୍ର କରେ, ସେ ଟ୍ୟାନଜେଣ୍ଟ କ'ଣ ଦିଏ ପିଲେ? The tangent represent the direction of electric field, ହେଲା। ଯେଉଁଠି ବି ଡ୍ର କରିବ, ଏଇଠି ଡ୍ର କଲ ମନେକର, ଏଇଠି ସେ ଟ୍ୟାନଜେଣ୍ଟ ଡ୍ର କଲେ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଦେବ। ତୁମେ ଯଦି ଏଇଠି ଡ୍ର କରିବ ଟ୍ୟାନଜେଣ୍ଟର direction, so direction of electric field ଏଇ ଡାଇରେକ୍ସନ୍ ଥିବ। ତୁମକୁ ଯେଉଁ ପଏଣ୍ଟରେ ବି ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଦରକାର, ସୋ ସେଇ ପଏଣ୍ଟରେ କ'ଣ କରିବ? ଜଷ୍ଟ ଗୋଟେ ସିମ୍ପଲି କ'ଣ ଟ୍ୟାନଜେଣ୍ଟ ଡ୍ର କରିନେବ। ଆଚ୍ଛା, ସପୋଜ୍ ଏଇଠି, ଜଷ୍ଟ ଏ ମିନିଟ୍, ଆକୁ ମୁଁ କ'ଣ କଲି, ଦୁଇଟା ଲାଇନ୍ସ ଅଫ୍ ଫୋର୍ସକୁ କ୍ୱେଶ୍ଚିନ୍କୁ ଯଦି ଭାୟୋଲେଟ୍ କରିବା, କ୍ୱେଶ୍ଚିନ୍ କହୁଛି ଇଣ୍ଟରସେକ୍ଟ କରିବନି, ବଟ୍ ଆମେ ଇଣ୍ଟରସେକ୍ସନ୍ କରେଇ ନେବା। ମନେକର ଏଠି ଦୁଇଟା ଲାଇନ୍ସ ଅଫ୍ ଫୋର୍ସକୁ ଇଣ୍ଟରସେକ୍ଟ କରେଇ ନେବା, ହେଲା। ଏଠି ଗୋଟେ ଏଠି ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଯାଉଛି, ଏଇଠି ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଯାଉଛି। ଦେଖ ପିଲେ, ଏଇ ପଏଣ୍ଟରେ ଇଣ୍ଟରସେକ୍ଟ କଲା ନା ଏଇ ପଏଣ୍ଟରେ? ସୋ ଏଇ ଯେଉଁ electric field, sorry, electric lines of force ଏଇଟା ଯେଉଁଟା ଅଛି, ଆ ପାଇଁ ଯଦି ଟାଞ୍ଜେଣ୍ଟ ମୁଁ ଡ୍ର କରେ, ଆର ଟାଞ୍ଜେଣ୍ଟର ଡାଇରେକ୍ସନ୍ କୁଆଡ଼େ ଆସିଲା? ଏପଟେ। That means ସେଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କୁଆଡ଼େ ଯାଉଛି? ଏଇ ଡାଇରେକ୍ସନରେ। ସେମ୍ ପଏଣ୍ଟ ପାଇଁ ଲାଇନ୍ସ ଅଫ୍ ଫୋର୍ସ ଏପଟେ ବି ଗୋଟେ ଆସୁଛି ନା, ତାହେଲେ ଆର ଡାଇରେକ୍ସନ୍ କ'ଣ ହେଇଯିବ ପିଲେ? ଏମିତି ଆର ଟାଞ୍ଜେଣ୍ଟ ଡ୍ର କର ଏପଟେ। That means A question ଅନୁସାରେ ଯଦି, ମାନେ କନସେପ୍ଟ ଅନୁସାରେ ଯଦି ଦେଖିବା, ଫିଜିକ୍ସର କନସେପ୍ଟ କହୁଛି ଯେ କୌଣସି ଭେକ୍ଟରର ଓନ୍ଲି ସିଙ୍ଗଲ ଡାଇରେକ୍ସନ୍ ଥିବ। ଗୋଟେ ପଏଣ୍ଟରେ, ଗୋଟେ ପର୍ଟିକୁଲାର ପଏଣ୍ଟ ପାଇଁ ଗୋଟେ ଭେକ୍ଟରର ସିଙ୍ଗଲ ଡାଇରେକ୍ସନ୍ ଥିବ। ବଟ୍ ଏଇଠି କ'ଣ ଆସିଲା ପିଲେ? ଦୁଇଟା ଡାଇରେକ୍ସନ୍। ଏଇଠି ଗୋଟେ ଆସିଲା, ଏଇଠି ଗୋଟେ ଆସିଲା, ଯେଉଁଟାକି ଭେକ୍ଟରର ଲକୁ ହିଁ ଓବେ କରୁନି। ଭେକ୍ଟର କହୁଛି ଗୋଟିଏ ହିଁ ଡାଇରେକ୍ସନ୍ ଥିବ, ବଟ୍ ଗୋଟିଏ ପଏଣ୍ଟ ପାଇଁ ଏଠି କ'ଣ ଆସିଲା? ଦୁଇଟା ଡାଇରେକ୍ସନ୍। ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା, ଦୁଇଟା ଡାଇରେକ୍ସନ୍ ଆସିଲା, ଯେଉଁଟାକି ଗୋଟେ ଭେକ୍ଟର ପାଇଁ କେବେ ବି ପସିବଲ୍ ନୁହଁ। ସୋ ସେଇଥିପାଇଁ ଦୁଇଟା ଲାଇନ୍ସ ଅଫ୍, ମାନେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଯେମିତି ପସିବଲ୍ ନାହିଁ, ତାହେଲେ ଆମର ଯେଉଁ ଏଜମ୍ପସନ୍ ଯେଉଁଟା ଥିଲା ଯେ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ଇଣ୍ଟରସେକ୍ସନ୍ କରିବେ, ତାହେଲେ ସେଇଟା ବି କ'ଣ ରଙ୍ଗ ହେଲା। So why two lines of force never intersect each other? Because if they do so, ମାନେ ଯଦି ସେମାନେ ଇଣ୍ଟରସେକ୍ଟ କରନ୍ତି, then there is two direction of line electric field is possible for a single point. ବା ଯେଉଁ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରିବେ, ସେଇ ପଏଣ୍ଟରେ ଦୁଇଟା ଡାଇରେକ୍ସନ୍ ଗୋଟିଏ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ପସିବଲ୍ ହେଇଯିବ, ଯେଉଁଟାକି ଭେକ୍ଟର ଲକୁ ଓବେ କରୁନି ହେଲା। Next, the law regard electrostatic force between two point charges is. ଆଚ୍ଛା, ଦୁଇଟା ଇଲେକ୍ଟ୍ରୋଷ୍ଟାଟିକ୍ ପଏଣ୍ଟ ଚାର୍ଜ ପାଇଁ ହେଲା, ମନେକର ଏଠି ଗୋଟେ Q1 ଅଛି, ଏଠି ଗୋଟେ ଚାର୍ଜ Q2 ଅଛି। ଦୁଇଟା ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜ ଭିତରେ ଫୋର୍ସ ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଥାଏ ବୋଲିକି କେଉଁ ଲ କହିଲା ହେଲା? କେଉଁ ଲ ତାକୁ ଇଏ ଦେଇଥିଲା? କୁଲମ୍ସ ଲ ହେଲା। Option C is the correct answer. So CHSE 2022 ର କ୍ୱେଶ୍ଚନ୍ ହେଲା। Next question. ଆଚ୍ଛା, the dimension of electric flux କାଇଁ ଏଇଟା କିଏ ବାହାର କରି କହିବ? ଫର୍ମୁଲା ମୁଁ ଦେଇଦେଉଛି ହେଲା। Formula phi is equal to electric flux, ହଁ, phi is equal to E into A. E କ'ଣ? Electric field intensity. ଆକୁ ଯଦି ପକାଇବା ପାଇଁ ଚାହିଁବ, F by Q ପକାଇ ପାରିବ ଇଣ୍ଟୁ A ହେଲା। ପକାଅ। ପକେଇ ଦେଖ କେତେ ଆସୁଛି।
Sir, option B.
ସମସ୍ତଙ୍କର ଆସୁଛି କି ଦେଖ, ମୁଁ ବି ବାହାର କରିନିଏ ଦେଖ। ସୋ M1, ଆଚ୍ଛା, ଫୋର୍ସର M1 L1 T minus 2 ହେଲା, ଡିଭାଇଡେଡ଼ ବାଇ ଚାର୍ଜ, ଚାର୍ଜ ରହୁଛି A T. Then A କ'ଣ? ଏ ହେଉଛି ଏରିଆ ହେଲା। ଏରିଆ ପାଇଁ କ'ଣ ପିଲେ? L2 ହେଲା। ଆକୁ ଯଦି ସଜେଇକି ଲେଖିବା କ'ଣ ହେଇଯିବ ପିଲେ? M1 ରହିଲା, L3 ରହିଲା, T ରହିଲା -3, A -1, ଠିକ୍ ଅଛି ହେଲା। So M1 L3 T -3 A -1, good, option B. So CHSE 2022 ର କ୍ୱେଶ୍ଚନ୍ ହେଲା। ନେକ୍ସଟ ଦେଖ, ଏ କ୍ୱେଶ୍ଚନ୍ ଦୁଇ ଥର ରିପିଟ୍ ହେଇଛି, CHSE 2022ରେ ବି 20ରେ ବି ରିପିଟ୍ ହେଇଛି। କ'ଣ କ୍ୱେଶ୍ଚନ୍ ଦେଖ, the angle between equipotential, oh sorry, ଏଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍, ହଁ, ସର୍ଫେସ୍, ସରି ହେଲା। So equipotential surface and lines of force, ଏଟା ଏଥିପାଇଁ ପକେଇଲି because ତୁମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ତୁମର ଅନଲାଇନ୍ କ୍ଲାସ୍ରେ ବି ଚାଲିଛି ହେଲା। ସୋ ଦେଖ, so angle between equipotential surface ଆଉ ଲାଇନ୍ସ ଅଫ୍ ଫୋର୍ସ ହେଲା, what is the angle? ତୁମକୁ କହିଛି ଏଇଠି ସବୁବେଳେ 90 ଡିଗ୍ରୀ ବୋଲି ପକେଇବ ହେଲା। ସୋ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ଲାଇନ୍ସ ଅଫ୍ ଫୋର୍ସ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ, ଅଲରେଡ଼ି କହିସାରିଛି। ହଁ, so option B is the correct answer. Next question ଦେଖ, କ୍ୱେଶ୍ଚନକୁ ଭଲସେ ପଢ଼। CHSE 2021 ର କ୍ୱେଶ୍ଚନ୍ କ'ଣ କହୁଛି? A conducting sphere is suspended from a long thread between two parallel oppositely charged plates. If the sphere is brought closer to one of the plates, it will. ଆଚ୍ଛା, କାହିଁକି ଦେଖିବା କି ଅପସନ୍ କରେକ୍ଟ ଅପସନ୍ କିଏ ଚୁଜ୍ କରିପାରୁଛ? ଟିକେ ଆଇଡ଼ିଆ କର। ଦେଖ, କ୍ୱେଶ୍ଚିନ୍ ପଢ଼ ଭଲସେ। କ'ଣ କହିଲା? A conducting sphere is suspended from a long thread between two parallel oppositely charged plates. Okay, so ଦେଖ, ଏଠି ଦୁଇଟା ପ୍ଲେଟ୍ ନେଲି, ହେଲା। ତାପରେ କ'ଣ କହିଲା? କଣ୍ଡକ୍ଟିଂ ସ୍ପିୟରକୁ ନେଇକି ସେମାନଙ୍କ ଭିତରେ ସସ୍ପେଣ୍ଡ କରିବା। ଦେଖ, ଏଠି ଗୋଟେ କଣ୍ଡକ୍ଟିଂ ସ୍ପିୟର ନେଲି, ହେଲା। ଆଚ୍ଛା, ଏଇ ପ୍ଲେଟ୍କୁ ସେ କ'ଣ କହିଛି? ପଜିଟିଭଲି ଚାର୍ଜ। ଦୁଇଟା ଅପୋଜିଟଲି ଚାର୍ଜ କହିଲେ ନା, ସୋ ଇଏ ହେଉଛି ନେଗେଟିଭଲି ଚାର୍ଜ, ଗୋଟେ ପଜିଟିଭ, ଗୋଟେ negative. It suspended from a long thread, ହେଲା। ଆଚ୍ଛା, ହଉ, ଛାଡ଼ିନିଅ, ଏଟାକୁ କୌଣସି ଗୋଟେ ଥ୍ରେଡ୍ ଦ୍ୱାରା ଏଲଙ୍ଗେଟ୍ କରାହେଇଛି। Okay, if the sphere is brought closer to the one of the plates, ହେଲା, it will move to the closer plate. ଆଚ୍ଛା ଦେଖ, ଏ କନସେପ୍ଟକୁ ଫାଷ୍ଟ ବୁଝ ପିଲେ। ଏ କନସେପ୍ଟ କ'ଣ? କନସେପ୍ଟ ହେଉଛି ଇଲେକ୍ଟ୍ରିକାଲ ଇଣ୍ଡକ୍ସନ୍ ଉପରେ। କ୍ୱେଶ୍ଚିନ୍ ଭଲସେ ପଢ଼। କ୍ୱେଶ୍ଚିନ୍ କହୁଛି ଯେ ପ୍ଲେଟ୍ର କ୍ଲୋଜ୍କୁ ନିଆଗଲା, ସେ କହୁନି ଯେ ପ୍ଲେଟ୍କୁ କଣ୍ଟାକ୍ଟରେ ରଖାଗଲା। ଭଲସେ ବୁଝ, ପ୍ଲେଟ୍କୁ ମାନେ ସେ ଯେଉଁ କଣ୍ଡକ୍ଟିଂ ସ୍ପିୟରକୁ ପ୍ଲେଟ୍ ପାଖକୁ ନିଆଗଲା। ପ୍ଲେଟ୍ ପାଖକୁ ନେଲେ କ'ଣ ହେବ? ଦେଖ, ଏଇଠି ପଜିଟିଭ୍ ଚାର୍ଜ ଅଛି, ଏ ମେଟାଲ ପ୍ଲେଟ୍ ଭିତରେ ବି ପଜିଟିଭ୍ ଚାର୍ଜ ଥିବ। ସୋ ଯାହାଫଳରେ କି କ'ଣ ହେବ ପିଲେ? ପଜିଟିଭ୍ ଗୁଡ଼ାକ ସବୁ ଜାଗା ରିପେଲ୍ ହେଇଯିବେ, ହଁ ନା ନାହିଁ? ବୁଝିପାରିଲ? ଦୁଇଟା ଅପୋଜିଟଲି ଚାର୍ଜ ପ୍ଲେଟ୍ କ'ଣ ହେଉଥିବେ? ରିପେଲ୍ ହେବେ। ସୋ କ'ଣ ହେଇଯିବେ? ଏପଟ ସାଇଡ଼୍ ଆସିଯିବେ। ଆଣ୍ଡ ନେଗେଟିଭ୍ ଚାର୍ଜ ଗୁଡ଼ାକ କ'ଣ ହେବେ? ପ୍ଲେଟ୍ ଦ୍ୱାରା ଆଟ୍ରାକ୍ଟ ହେବେ। ସୋ ଗୋଟେ ଏଣ୍ଡରେ ସ୍ପିୟରର ନେଗେଟିଭ୍ ଚାର୍ଜ ଆସିଯିବ, ଆଉ ଗୋଟେ ଏଣ୍ଡରେ କ'ଣ ହେଇଯିବ? ପଜିଟିଭ୍ ଚାର୍ଜ ଆସିଯିବ। ଯାହାଫଳରେ କି କ'ଣ ହେବ? ପଜିଟିଭ୍ ନେଗେଟିଭ୍ କ'ଣ ହେବେ ପିଲେ? ଆଟ୍ରାକ୍ସନ୍। ବୁଝିପାରିଲ? ହେଲା। ସୋ ଏଠି କ'ଣ ହେଉଥିବ? Move closer to the plate and stop.
Option C ବୋଧେ।
Remain stationary. Yes, ନା ନା, move to the further plate and the stop. Option ଦେଇନି କିରେ? ଆଚ୍ଛା, ଆକୁ ମୁଁ ରିଭ୍ୟୁ କରିନେବି।
ଅପସନ୍
ହଁ।
ଅପସନ୍ ସି ହବନି କି?
Sir, option A.
Move to the closer plate and stop.
Option A, sir.
ହଁ, ଅପସନ୍ ଏ ହେଲା। କ୍ଲୋଜର ପ୍ଲେଟ୍ ଆଡ଼କୁ ମୁଭ୍ କରିବା, ଆଟ୍ରାକ୍ସନ୍ ହେବ ନା, ସେଥିପାଇଁ। ଆଚ୍ଛା, ଆଉ ଗୋଟେ ବି ଜିନିଷ ଦେଖ, ସି ବି ହେଇପାରେ, ହେଲା। ତମେ ମୋତେ ମାନେ କମେଣ୍ଟ ବକ୍ସରେ ବି ଜଣେଇବ। ୟୁଟ୍ୟୁବରେ ଯେତେବେଳେ ଆକୁ ଅପଲୋଡ଼ କରାଯିବ, ତମେ ଆକୁ କମେଣ୍ଟ ବକ୍ସରେ ଜଣେଇବ। ସି ବି କାହିଁକି ମୁଁ କହୁଛି, ହେଲା। ଠିକ୍ ଅଛି, ତମେ ଅପସନ୍ ଏ କହୁଛ, ବଟ୍ ମୁଁ କହୁଛି ଅପସନ୍ ଏ ହେବନି, ହେଲା। ସୋ ତମେ ଚୁଜ୍ କରିକି ମୋତେ କରେକ୍ଟ ଅପସନ୍ଟା କହିବ, ହେଲା। ସୋ ଦେଖ, ସି କୁ ବି କାହିଁକି ମୁଁ କହୁଛି ସେଟା ବି ଭଲସେ ଜାଣ। ତମେ କରେକ୍ଟ ଅପସନ୍ କିନ୍ତୁ ଏନିହାଉ ଜଣେଇବ ମୋତେ, ହେଲା। ଦେଖ, ଏ ଦୁଇଟା ଏଠି ନେଗେଟିଭ୍ ଚାର୍ଜ ଅଛି, ଏଠି ପଜିଟିଭ୍ ପ୍ଲେଟ୍ ଅଛି। ଏ ଦୁଇ ଜଣ ଭିତରେ ଆଟ୍ରାକ୍ସନ୍ ହେଉଛି, ନୋ ଡାଉଟ୍। ବଟ୍ ଏଇ ସାଇଡ଼୍ରେ ବି କ'ଣ ଅଛି ପିଲେ? ପଜିଟିଭ୍ ପ୍ଲେଟ୍ ଅଛି, ଏ ସରି, ପଜିଟିଭ୍ ଚାର୍ଜ ଆସିଗଲାଣି। ଇଏ କ'ଣ ଅଛି? ନେଗେଟିଭ୍ ଚାର୍ଜ ଅଛି। ପଜିଟିଭ୍ ନେଗେଟିଭ୍ କ'ଣ ହେଉଥିବେ? ଆଟ୍ରାକ୍ସନ୍। ଏଇଠି ବି ଆଟ୍ରାକ୍ସନ୍ ହେଉଛି, ଏଇଠି ବି ଆଟ୍ରାକ୍ସନ୍ ହେଉଛି। ତାହେଲେ ଷ୍ଟେସନାରୀ ହେବାର ଚାନ୍ସେସ୍ ବି ଅଛି ନା, ହେଲା। ସୋ ମୋତେ କହିବ ଷ୍ଟେସନାରୀ ରହିବ ନା ଅପସନ୍ ଏ ରହିବ, ହେଲା। ଏ ଦୁଇଟା ଅପସନ୍ ଭିତରୁ ହିଁ ଗୋଟେ, ହେଲା। ଏତିକି ତ କ୍ଲୁ ଦେଇଦେଲି, ହେଲା। ତମେ ଚୁଜ୍ କରିକି ମୋତେ କହିବ କେଉଁ ଅପସନ୍ କରେକ୍ଟ, ହେଲା। ଓକେ, ସୋ CHSEର 2021 କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ନେକ୍ସଟ, ହଁ ଦେଖ, ଡିଫାଇନ୍ ଡାଇପୋଲ୍ ମୋମେଣ୍ଟ। CHS 21ରେ ବି ପଡ଼ିଥିଲା। Dipole moment of an electric dipole. ଆଚ୍ଛା, ଡାଇପୋଲ୍ ମୋମେଣ୍ଟ କ'ଣ ପିଲେ? ଗୋଟେ ଡାଇପୋଲ୍ ମାନେ କ'ଣ ବୁଝୁଛେ ଆମେ? Two equal and opposite charge. ଯଦି ଏଠି ମାଇନସ୍ କ୍ୟୁ ରହିଲା, ଏଠି ପ୍ଲସ୍ କ୍ୟୁ ରହିବ, ଆଉ ସେମାନଙ୍କ ଭିତରେ distance of separation 2L ବୋଲି ନେଉଥିଲେ, ତାହେଲେ ଆକୁ ଆମେ କହୁଥିଲେ ଗୋଟେ dipole. The strength of the dipole is called dipole moment.
Define କଲା ବେଳକୁ ଏମିତି ହିଁ କରିବେ ତ, the strength of the dipole is called dipole moment. How to define that dipole moment? Dipole moment can be defined as, it can be defined as the product of charge and the distance between the dipole. ହେଲା? ସୋ ଯେକୌଣସି ବି ଚାର୍ଜ, ଦୁଇଟା ଚାର୍ଜ ଅଛି ନା, ସେ ଦୁଇଟା ଚାର୍ଜ ଭିତରୁ ଗୋଟିଏ ଚାର୍ଜ ଆଉ ତାର ଡିଷ୍ଟାନ୍ସ ଅଫ୍ ସେପାରେସନକୁ ମଲ୍ଟିପ୍ଲାଏ କରିନିଅ, ତାହେଲେ କ'ଣ ମିଳିଯିବ? ଡାଇପୋଲ୍ ମୋମେଣ୍ଟ ମିଳିଯିବ। So write the expression for the electric field of an electric dipole at a point on its axis. ଆଚ୍ଛା, ଏକ୍ସିଆଲ ପଏଣ୍ଟ ପାଇଁ ହେଲା, ଡାଇପୋଲର ଏକ୍ସିଆଲ ପଏଣ୍ଟରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସେ ତା ପାଇଁ ଆମକୁ କ'ଣ ଏକ୍ସପ୍ରେସନ୍ ଲେଖିବା ପାଇଁ କହିଲା। ଆଚ୍ଛା, ଏକ୍ସପ୍ରେସନ୍ କ'ଣ ଥିଲା ପିଲେ ଏକ୍ସିଆଲ ପଏଣ୍ଟ ପାଇଁ ମନେ ପକାଅ। E axial is equal to 1 by 4 pi epsilon naught 2p by r cube. ହେଲା, ଯଦି ଡାଇରେକ୍ସନ୍ ସହିତ ଲେଖିବ, ଡାଇରେକ୍ସନ୍ କ'ଣ ଥିଲା? ଏକ୍ସିଆଲରେ ଡାଇରେକ୍ସନ୍ ପି କ୍ୟାପ୍ର ଡାଇରେକ୍ସନରେ ଥିଲା। ଏଇଟା ହେଉଛି ଏକ୍ସପ୍ରେସନ୍। ହେଲା, ନେକ୍ସଟ CHSE 2021 ର କ୍ୱେଶ୍ଚନ୍। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା। The ratio of electric field intensity due to an electric dipole at an axial point to that of equatorial point at the same distance from the center. Dipole ର ସେଣ୍ଟରରୁ, ମନେକର ଏଇଟା ହେଉଛି ଡାଇପୋଲ, ଏଇଟା ହେଉଛି ସେଣ୍ଟର, ସେଣ୍ଟରରୁ ଆର୍ ଡିଷ୍ଟାନ୍ସରେ ଆମେ ନେଉଥିଲେ ନା, ଆର୍ ଡିଷ୍ଟାନ୍ସରେ ଏକ୍ସିଆଲ ପଏଣ୍ଟ ନେଉଥିଲେ, ସେମ୍ ଆର୍ ଡିଷ୍ଟାନ୍ସରେ ହିଁ କ'ଣ ନେଉଥିଲେ ଆମେ? ଇକ୍ୱେଟୋରିଆଲ ପଏଣ୍ଟ ବି ନେଉଥିଲେ ଆର୍ ଡିଷ୍ଟାନ୍ସରେ ହିଁ। ତାହେଲେ E axial to that of E equatorial ପଚାରୁଛି। ହେଲା, ଇ ଏକ୍ସିଆଲରେ କେତେ ଥିବ ରେ? 2 ଟାଇମ୍ସ ଇ ଇକ୍ୱେଟୋରିଆଲ ଥିବ। ସୋ 2 ବାଇ 1 ପଢ଼ିଛେ ନା, 2 ଟାଇମ୍ସ ଥାଏ ଏକ୍ସିଆଲରେ, ଇକ୍ୱେଟର ଠାରୁ ଡବଲ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ। ସୋ 2:1। ଦେଖ ଅପସନ୍ କେଉଁଠି ଅଛି, ଅପସନ୍ ବି। ହେଲା, ନେକ୍ସଟ କ୍ୱେଶ୍ଚନ୍ 2020ର ଦେଖ କ'ଣ କହିଲା। The electric force between two charge at a distance r apart in vacuum is F. ଆଚ୍ଛା ଦେଖ, ଭ୍ୟାକ୍ୟୁମ୍ରେ ଦୁଇଟା ଚାର୍ଜକୁ ରଖାଗଲା, ଟୁ ଚାର୍ଜେସ୍, ଚାର୍ଜେସ୍ କିଛି କହିନି। ଆଚ୍ଛା ହଉ, Q1 Q1 Q2 ବୋଲି ନେଇଯିବା। ନାଇଁ, ସେମ୍ ଚାର୍ଜେସ୍ କହିଛି। Okay, same charges Q and Q। ହେଲା, ଦୁଇଟା ସେମ୍ ଚାର୍ଜ ନେଲି। କେତେ ଡିଷ୍ଟାନ୍ସରେ କହିଲା ପିଲେ? ଆର୍ ଡିଷ୍ଟାନ୍ସରେ। ତାହେଲେ ଏମାନଙ୍କ ଭିତରେ ଫୋର୍ସ କେତେ ଆସୁଛି କହିଲା? ଏମାନଙ୍କ ଭିତରେ ଫୋର୍ସ ଆସୁଛି ଏଫ୍। କେଉଁଠି ରଖାହେଇଛି? ଭ୍ୟାକ୍ୟୁମ୍ରେ। ହଁ, ଭ୍ୟାକ୍ୟୁମ୍ରେ ରଖାହେଇଛି। ଆଚ୍ଛା, the force between the same two charges at the distance r by 2. ଆଚ୍ଛା, ଡିଷ୍ଟାନ୍ସକୁ ଏବେ କ'ଣ କରିଦିଆଗଲା? ହାଫ୍ କରିଦିଆଗଲା। ହେଲା, r by 2 କରିଦିଆଗଲା। ତାହେଲେ apart in a medium of dielectric constant 2। ଆଚ୍ଛା, ସେମ୍ ଜିନିଷକୁ ହିଁ ଏଇ ଯେଉଁ ସିଷ୍ଟମକୁ ନେଇକି ଆମେ କ'ଣ କରିବା? ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଭିତରେ ଇନସର୍ଟ କରିବା। ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ଦେଇଛି ପିଲେ? 2 ଦେଇଛି। ହେଲା, ଆଚ୍ଛା, ତାହେଲେ ଏବେ ଆର କ'ଣ ଫୋର୍ସ କେତେ ହେବ ବୋଲି ପଚାରୁଛି। ନ୍ୟୁ ଫୋର୍ସ କେତେ ହେବ? ଦେଖ, ଆମେ ଜାଣିଛେ Coulomb's force F is equal to ଯାହା ଭ୍ୟାକ୍ୟୁମ୍ରେ ଥାଏ ଡିଭାଇଡେଡ୍ ବାଇ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହୁଏ। ଆଚ୍ଛା, ସୋ ଡାଇଇଲେକ୍ଟ୍ରିକ୍ ଏଠି ତ କ'ଣ ଥିଲା ପିଲେ? ଡିଷ୍ଟାନ୍ସ ଆର୍ ଥିଲା ବୋଲି ସିନା ଏଫ୍ ଆସିଯାଉଥିଲା, ବଟ୍ ଏବେ ଆର୍ ବାଇ ଟୁରେ କେତେ ଫୋର୍ସ ଆସୁଛି ଫାର୍ଷ୍ଟ ବାହାର କରିବା, ଭ୍ୟାକ୍ୟୁମ୍ରେ ହିଁ ରଖିକି ବାହାର କରିବା। ସେମ୍ ଜିନିଷକୁ ଆମେ ଆର୍ ବାଇ ଟୁ ଡିଷ୍ଟାନ୍ସ ରଖି ବାହାର କରିବା। କ'ଣ ହେବ? F dash is equal to K, K ମାନେ 1 by 4 pi epsilon naught ହେଲା କ୍ୟୁ ସ୍କୋୟାର ହେଲା, ବା Q1 Q2 ବୋଲି ବି ଲେଖିପାରିବ। ହେଲା, ମୁଁ ସେମ୍ ଚାର୍ଜ ନେଇଛି ଯେହେତୁ Q square, Q square by r square by 4, 4 ଉପରକୁ ନେଇଯାଅ, ତାହେଲେ ଇଏ ହେଇଯିବ କେ କ୍ୟୁ ସ୍କୋୟାର ବାଇ କେତେ? ଆର୍ ସ୍କୋୟାର। ହେଲା, that means 4 times F ଆସିଲା। କେଉଁଠି? ଭ୍ୟାକ୍ୟୁମ୍ରେ। ଯେତେବେଳେ କି ଡିଷ୍ଟାନ୍ସକୁ ତୁମେ ଖାଲି ହାଫ୍ କରିନେଲ, ମାନେ ତାର ଇଏ ଫୋର୍ସ କ'ଣ ହେଇଯିବ? 4 ଟାଇମ୍ସ ହେଇଯିବ। ଆଚ୍ଛା, 4 ଟାଇମ୍ସ ହେଲା, ବଟ୍ ତା ସହିତ ବି କ'ଣ ହେଲା? ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଭିତରେ ବି ଇନସର୍ଟ କରିଦିଆଗଲା। ତାହେଲେ ଏ ଏଫ୍ ଜାଗାରେ କ'ଣ ପକେଇବେ ଏବେ? 4F ପକେଇବେ। So 4F divided by 2। So କ'ଣ ହେଇଯିବ ପିଲେ? 2F। Final answer ହେଉଛି 2F। 2F answer B। ସବୁ ଅପସନ୍ ବି ଆଗରେ। ଆଚ୍ଛା, ଏଥର ବଢ଼ିଆ ତ ଏକ୍ଜାମ୍ରେ ଯାଇକି ଅପସନ୍ ବି ମାରିଦେବ, ହେଲା। ସେ ମାରିଦେବନି, ଦେଖିକି ମାରିବ, ହେଲା। ଆଚ୍ଛା, ତାପରେ the magnitude of force, okay, ସବୁ ଲଗେଇକି okay, the magnitude of force experienced by an electron placed at a point in the electric field E is equal to its weight mg. ଆଚ୍ଛା ଦେଖ, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ଇଲେକ୍ଟ୍ରିକ୍ ଫିଲ୍ଡ ମାନେ ଗୋଟେ ସାଇଡ଼୍ ପଜିଟିଭ୍ ଥିବ, ଗୋଟେ ସାଇଡ଼୍ ନେଗେଟିଭ୍ ଥିବ। ସେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ଇଲେକ୍ଟ୍ରନ୍କୁ ନେଇକି ରଖିଲେ, ହେଲା। ଏ ଇଲେକ୍ଟ୍ରନ୍ର ମାନେ ଇଲେକ୍ଟ୍ରନ୍ ଉପରେ ଯେଉଁ ମାନେ ଫୋର୍ସ ପଡ଼ୁଛି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ପଡ଼ୁଛି, ଏ ଫିଲ୍ଡ ଦ୍ୱାରା ଯେଉଁ ଫୋର୍ସ ପଡ଼ୁଛି, that force is equal to ତାର ୱେଟ୍ ସହିତ ସମାନ, ଏମ୍ ଇଣ୍ଟୁ ଜି, ହେଲା। ଏମ୍ କ'ଣ? Mass of the electron into acceleration due to gravity, ତା ସହିତ ସମାନ। ତାପରେ ସେ କ'ଣ କହୁଛି? ଦ ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଇ କେତେ ବୋଲି ପଚାରିଛି। ଆଚ୍ଛା, ଭେରି ସିମ୍ପଲ୍। ଇ ଏଫ୍ ଜାଗାରେ କ'ଣ ପକାଇ ପାରିବା? ଚାର୍ଜ ଇ ଇଣ୍ଟୁ ଇ, ହେଲା। ଜାଣିଛ ତ, electric field intensity E is equal to F by Q, ହଁ ନା ନାଇଁ? ଏଫ୍ ବାଇ କ୍ୟୁ ଜାଗାରେ କ'ଣ ପକେଇବି? ଇଲେକ୍ଟ୍ରନ୍ର charge E. So E into E is equal to M into G. ତମକୁ ଦରକାର କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଟ୍ୟୁଡ଼ ଦରକାର। So E is equal to M into G divided by ଇଲେକ୍ଟ୍ରନ୍ର charge ହେଇଗଲା, mg by E, option C. ଦେଖ, ବି ମାରି ଦେଇଥାନ୍ତ, ଭୁଲି ଯାଇଥାନ୍ତ, ହେଲା। ଓକେ, କ୍ୱେଶ୍ଚିନ୍ କୋଉଠିର? CHSE 2019ର। ଏଇଟା ତ ସମସ୍ତେ ଜାଣିଥିବ, ଜନ୍ମରୁ ପଢ଼ି ପଢ଼ି ଆସୁଛ, ହଁ ନା ନାଇଁ? 1 by 4 pi epsilon ନଟ୍ର ଭ୍ୟାଲ୍ୟୁ କେତେ? 9 ଗୁଣନ 10ର ଘାତ 9। ୟୁନିଟ୍ କ'ଣ? Newton meter square coulomb inverse 2, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Due to the presence of, ଏଟା ଟିକେ ଦେଖାଯାଉନଥିବ ବୋଧହୁଏ, ଟିକେ ଆଉ ଟିକେ ବଡ଼ କରିନିଏ ମୁଁ। ହଁ, ଆଚ୍ଛା, ଦେଖାଯାଉଥିବ ଏବେ। ଦେଖ କ'ଣ କହିଲା? Due to presence of a point charge at the center of a spherical Gaussian surface of diameter A. ଆଚ୍ଛା, ଗୋଟେ ସ୍ପିୟର ଅଛି, ସ୍ଫେରିକାଲ ଗସିଆନ ସରଫେସ୍, ଯାହାର କି ଡାୟାମିଟର ଦେଇଛି A। ଏତିକି ଆମାଉଣ୍ଟ ଅଫ୍ କେତେ? 10 to the power 6 ଆମାଉଣ୍ଟର ଫ୍ଲକ୍ସ କ'ଣ ହେଉଛି? ବାହାରକୁ ବାହାରୁଛି, ହେଲା। Electric flux passes through it, ହେଲା। Keeping the point charges at the center, the Gaussian surface is changed to cubical surface of side A. ଆଚ୍ଛା, ଏବେ ସେ କ'ଣ କହୁଛି? ଏଇ ଯେଉଁ ସ୍ପିୟରକୁ ଆମେ ଚେଞ୍ଜ କରିକି ଗୋଟେ କ୍ୟୁବ୍ରେ କନଭର୍ଟ କରିଦେଲେ, ହେଲା। ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖ, ଏବେ କ୍ୟୁବ୍ରେ କନଭର୍ଟ କରିଦେଲେ, ସେମ୍ ଚାର୍ଜକୁ ନେଇକି କ୍ୟୁବ୍ର ସେଣ୍ଟରରେ ରିପ୍ଲେସ୍ କରିଦେଲେ। ଭଲସେ ବୁଝ। ଫାର୍ଷ୍ଟ ଥିଲା ଚାର୍ଜ କେଉଁଠି ଥିଲା? ସ୍ପିୟରର ସେଣ୍ଟରରେ ଥିଲା। ସ୍ପିୟରର ଡାୟାମିଟର କେତେ ଦେଇଛି? ଏ। ଏବେ କ'ଣ କରିଦେଲା? ସେମ୍ ଚାର୍ଜକୁ ନେଇକି ଗୋଟେ କ୍ୟୁବ୍ର ସେଣ୍ଟରରେ ରଖିଦେଲା। କ୍ୟୁବ୍ର ସାଇଡ଼୍ କେତେ ଦେଇଛି? ଏ। ତାହେଲେ ସିଏ ପଚାରୁଛି ଏବେ ଫ୍ଲକ୍ସ କେତେ ଆସିବ, ନ୍ୟୁ ଫ୍ଲକ୍ସ କେତେ ଆସିବ? ସୋ ଯଦି ତୁମେ ଗସ୍ ଥିଓରମ୍କୁ ଭଲସେ ପଢ଼ିଥିବ, ଗସ୍ ଥିଓରମ୍ କେବେ ବି କହିନି ଯେ ଫ୍ଲକ୍ସଟା ଡିପେଣ୍ଡ କରେ କୌଣସି ସର୍ଫେସ୍ର ଏରିଆ ଉପରେ। ସର୍ଫେସ୍ କେଉଁ ଭଳିଆ ଅଛି ତା ଉପରେ କେବେ ବି ଡିପେଣ୍ଡ କରେନି, ଏଇଟା ଆମେ ପଢ଼ିଛେ, ହେଲା। ସର୍ଫେସ୍ର ସ୍ପିୟର ଥାଉ, ସେ କ୍ୟୁବ୍ ଥାଉ କି ତୁମର ସ୍କୁଲ ବ୍ୟାଗ୍ ହଉ କିମ୍ବା କମ୍ପାସ୍ ବକ୍ସ ହଉ, ଯେଉଁଠି ବି ତୁମେ ଚାର୍ଜ ଭିତରେ ଯଦି ରଖିଛ, ସେ ଭିତରରୁ ଫ୍ଲକ୍ସ କ'ଣ ଆସିବ? ସେମ୍ ହିଁ ଆସିବ। Phi is equal to Q by epsilon naught. ଏଠି ତ ଚାର୍ଜକୁ ଚେଞ୍ଜ କରାଇନି ନା, ସେମ୍ ଚାର୍ଜକୁ ହିଁ ରଖାଗଲା କହିଲେ। ଦେଖ, ଏ charge change to cubical surface of side, ଆଉ କ'ଣ କହିଲା? Keeping the point charge, same point ଚାର୍ଜକୁ ନେଇକି ରଖାହେଇଛି ଯେଉଁଟା ସ୍ପିୟର ଭିତରେ ଥିଲା। ତାହେଲେ ଫ୍ଲକ୍ସ ବି କ'ଣ ହେବନି? ଚେଞ୍ଜ ହେବନି। କେତେ ଥିଲା ଫ୍ଲକ୍ସ? 10 ପାୱାର 6। ଏଠି ବି କେତେ ଆସିବ? 10 to the power 6। ଏଇଟା ଅପସନ୍ ସି। ବୁଝିପାରିଲ? ହେଲା, ଓକେ। 2019ର କ୍ୱେଶ୍ଚନ୍ ହେଲା। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ ପିଲେ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, a point charge 3 into 10 power minus 9 coulomb, ଗୋଟେ ମିନିଟ୍, ଓକେ, ସୋ ଦେଖ କ'ଣ କହିଲା। A point charge 3 into 10 power minus 9 coulomb is released from rest in uniform electric field and move at a distance of 5 centimeter, after which its kinetic energy become ଏତିକି joule. Calculate the magnitude of electric field. ଆଚ୍ଛା, ଦେଖ ଭଲସେ କ୍ୱେଶ୍ଚନ୍ ପଢ଼। କ'ଣ କ'ଣ ଦେଲା ଆଗ ଗିଭେନ୍ ଡାଟା ମୁଁ ଲେଖି ନେଉଛି। ଫାର୍ଷ୍ଟ ଦେଲା ଚାର୍ଜ ଦେଲା ପିଲେ Q is equal to 3 into 10 to the power minus 9 coulomb is released from rest. ଆଚ୍ଛା, ଇନିସିଆଲ ଭେଲୋସିଟି ଦେଲା 0, ଇଲେକ୍ଟ୍ରିକ୍ ଫିଲ୍ଡ ଦେଲା, ନାଇଁ, ଇଲେକ୍ଟ୍ରିକ୍ ଫିଲ୍ଡ ଦେଇନି, କହିଲା ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ମୁଭ୍ କରୁଛି, କେତେ ଡିଷ୍ଟାନ୍ସ ମୁଭ୍ କଲା? S is equal to 5 centimeter. Okay, ଆଉ କ'ଣ ଦେଲା? After which its kinetic energy become, ଆଚ୍ଛା, କାଇନେଟିକ୍ ଏନର୍ଜି ଦେଇଦେଇଛି କେତେ? 4.5 into 10 to the power minus 5 joule. ଆଚ୍ଛା, 4.5 into 10 power minus 5 joule ଦେଇଦେଲା। Calculate the magnitude of electric field. ଆଚ୍ଛା, କ'ଣ କରିବା ଦେଖ, କ'ଣ କରିହେବ ତମେ କୁହ, ମୋତେ ଟିକେ ଆଇଡ଼ିଆ ଦିଅ, କ'ଣ କରିପାରିବା ଆମେ? କୁହ କ'ଣ ହେଇପାରିବ, ଗେସ୍ କର। ଆଚ୍ଛା ହଉ, ଦେଖ ଏଇଠି ଟିକେ ଟ୍ରିକି କ'ଣ କ୍ୱେଶ୍ଚିନ୍, ଏଠି କେଉଁ କନସେପ୍ଟ ୟୁଜ୍ ହେବ? ୱାର୍କ ଏନର୍ଜି ଥିଓରମ୍ ୟୁଜ୍ କରିପାରିବ। ୱାର୍କ ଏନର୍ଜି କ'ଣ କହୁଛି? ଯେତିକି କାଇନେଟିକ୍ ଏନର୍ଜି ଚେଞ୍ଜେସ୍ ହେବ, that is equal to your work done. ଆଚ୍ଛା, କାଇନେଟିକ୍ ଏନର୍ଜି ଚେଞ୍ଜେସ୍ ତ ଦେଇଦେଇଛି 4.5 into 10 to the power minus 5 ହେଲା, is equal to work done କରିବ। ୱାର୍କ ଡନ୍ର ଫର୍ମୁଲା କ'ଣ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ହେଇଗଲା, ହେଲା। ସୋ ଫୋର୍ସ କେତେ ଦେଇଛି? ଦେଇନି। ସୋ ଚାର୍ଜ ଇଣ୍ଟୁ ଇ କରିନିଅ, Q into E into S, S କେତେ? 5 ସେଣ୍ଟିମିଟର ହେଲା। So 5 into 10 to the power minus 2 ହେଲା। ସୋ ଦେଖ ଆକୁ ସଲ୍ଭ କରିବା, ଗୋଟେ ମିନିଟ୍ ଲିଭେନି ଆକୁ। ଦେଖ କ'ଣ କହିଲା ପିଲେ, ଆମକୁ work done, sorry, electric field find କରିବାର ଅଛି। ଇ ରଖିନିଅ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ବାକି ଯାକ ସେପଟକୁ ଧରିକି ପଳେଇ ଚାଲ। So E is equal to, E ମାନେ ଏନର୍ଜି ଭାବିବାନି ହେଲା, ଇ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା, 4.5 into 10 power minus 5 divided by charge. Charge କେତେ ଦେଇଛି? 3 into 10 to the power minus 9 coulomb into ଆଉ କ'ଣ ଦେଇଛି? ଡିଷ୍ଟାନ୍ସ ଦେଇଛି 5 centimeter, 5 into 10 to the power minus 2. So କେତେ ହେଇଗଲା ପିଲେ? 4.5 divided by 15 into ଏଟା 10 power minus 9, ଏଟା minus 2 11, 11 ଉପରକୁ ପଳେଇଲା, 11ରୁ 5 ଗଲେ 6, so 10 to the power 6 ହେଲା। ସୋ ଆକୁ ଯଦି ସଲ୍ଭ କରିବା କେତେ ହେଉଛି ଦେଖିଲ ଟିକେ। କେତେ ହେଉଛି ପିଲେ? 0.3, I think so.
3 into 10 to the power 5.
3 into
10 to the power 5.
5, ହଁ ହେଲା। So 3 into 10 power 5, option କୋଉଟା ଦେଇନି। ଆଚ୍ଛା, 2 ମାର୍କ କ୍ୱେଶ୍ଚନ୍ ଦେବ। ଆଚ୍ଛା ହେଲା, ଆନ୍ସର୍ ହେଉଛି 3 into 10 to the power 5 ହେଲା। କ'ଣ ୟୁନିଟ୍ କ'ଣ? ନ୍ୟୁଟନ୍ ପର କୁଲମ୍ ହେଲା। Next question. Show ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ମାନେ ଯେତିକି ଲେନ୍ଦି ଏ କ୍ୱେଶ୍ଚିନ୍ ଦେଖାଯାଉଛି, ଟିକେ ବଡ଼ କରିନେଉଛି ଦେଖ, ଏ କ୍ୱେଶ୍ଚିନ୍ ଯେତିକି ଲେନ୍ଦି ଦେଖାଯାଉଛି ହେଲା, ଯଦି ବୁଝିଯିବ 1 ସେକେଣ୍ଡରେ ଆନ୍ସର୍ ହେଇଯିବ ହେଲା, କାହିଁକି ଡାଇରେକ୍ଟ କ୍ୱେଶ୍ଚିନ୍ କହିଲେ ଚଳେ ହେଲା। ଦେଖ, the negative and positive dipole, sorry ଭୁଲ ଆନ୍ସର୍, ଡାଇପୋଲ୍ ହେଲା। ଆଚ୍ଛା, The negative and positive charges of a dipole moment P are placed respectively at a distance of minus I cap A ଆଉ ଗୋଟେ I cap A ଗୋଟେ। ଆଚ୍ଛା ଦେଖ, ଏଠି ନେଗେଟିଭ୍ ଚାର୍ଜକୁ ରଖାଗଲା, ଏଠି ପଜିଟିଭ୍ ଚାର୍ଜକୁ ରଖାଗଲା। ଆର ପୋଜିସନ୍ ଦେଇଛି ମାଇନସ୍ I cap ଏ, ଆର ଦେଇଛି ପଜିଟିଭ୍ I cap ଏ। ହେଲା, ଯଦି ଟୋଟାଲ ଡିଷ୍ଟାନ୍ସ ଦେଖିବା, ଖାଲି ଡିଷ୍ଟାନ୍ସ କଥା କହୁଛି, ଡିଷ୍ଟାନ୍ସ ଯଦି ଦେଖିବା, ଇଏ ଜିରୋ, ସେଣ୍ଟର ଯେଉଁଟା ଜିରୋ ଥିବ, ଏପଟରୁ ଏଠି ଯେତିକି ଡିଷ୍ଟାନ୍ସ, ଏଠୁ ସେମ୍ ସେତିକି ଡିଷ୍ଟାନ୍ସ, ମାନେ ଟୋଟାଲ ଡିଷ୍ଟାନ୍ସ କେତେ ପିଲେ? 2a ବୋଲି କହୁଛି ସେ। ଆଚ୍ଛା, ନେକ୍ସଟ କ'ଣ କହୁଛି? If y is much much greater than a, y କ'ଣ? Y ହେଉଛି ଯେଉଁ ପଏଣ୍ଟରେ ତୁମେ ଫାଇଣ୍ଡ କରିବ, ହେଲା, ଯେଉଁଠିକି ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବ, ହେଲା। ଆଚ୍ଛା, ସେ କ'ଣ କହିଲା? Then the electric field intensity due to the dipole at a point located j y cap. ଦେଖ, j k y, ଏଇଠି ହେଉଛି ସବୁ କ୍ୱେଶ୍ଚନ୍ ମାନେ ଆନ୍ସର୍ ଏଇଠି ହିଁ ଲୁଚିକି ଅଛି। ଜେ କ୍ୟାପ୍ ମାନେ କେଉଁ ଏକ୍ସିସ୍ରେ ପଚାରିଛି ପିଲେ? ଏଇଟା ପରପେଣ୍ଡିକୁଲାର ବାଇସେକ୍ଟର, ମାନେ ଇକ୍ୱେଟର ଲାଇନ୍ରେ ପଚାରିଛି। ୱାଇ ଜେ କ୍ୟାପ୍ ଏଇଠି ପଚାରିଛି, ହେଲା, ମାନେ ଇକ୍ୱେଟରରେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଥିବ ବୋଲି ପଚାରୁଛି, ହେଲା। ଏ ଜେ କ୍ୟାପ୍ରେ ସବୁ ଆନ୍ସର୍ ଅଛି। ସୋ ଇକ୍ୱେଟରରେ ଇଲେକ୍ଟ୍ରିକ୍ ଫିଲ୍ଡ ଜାଣିନ କି କେତେ ଥାଏ? 1 by 4 pi epsilon naught P by y cube. Option C is the correct answer. ହେଲା, ମାନେ ଏ କ୍ୱେଶ୍ଚିନ୍ ହିସାବରେ ପି ବାଇ ୱାଇ କ୍ୟୁବ୍, ତମେ ଯେଉଁଟା ପଢ଼ିଛ 1 by 4 pi epsilon naught P by r cube ପଢ଼ିଛ, ବୁଝିପାରିଲ? ସୋ ଆର୍ ଜାଗାରେ ଡିଷ୍ଟାନ୍ସ କେତେ ଦେଇଛି ସେ? ୱାଇ ବୋଲି ଦେଇଦେଇଛି, ହେଲା। So don't be confused. Next question. Question କ'ଣ କହିଲା ଦେଖ। A force of 2.5 Newton experienced by a point charge 5 into 10 power minus 6 coulomb at a point in an electric field. The potential gradient, ଦେଖ ବଢ଼ିଆ କ୍ୱେଶ୍ଚନ୍, ପୋଟେନ୍ସିଆଲ ଗ୍ରେଡିଏଣ୍ଟ କିଏ କହିପାରିବ? ପୋଟେନ୍ସିଆଲ ଗ୍ରେଡିଏଣ୍ଟର ଆଉ ଗୋଟେ ନାଁ କ'ଣ?
Electric field intensity.
Electric field intensity.
Electric field intensity, ହେଲା। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହିଁ ଆମକୁ ପଚାରୁଛି, ହେଲା। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ପାଇଁ ଫର୍ମୁଲା କ'ଣ ପିଲେ? F by Q naught. Just a minute. Okay, F by Q naught, ଏଇଟା ହିଁ ଫାଇଣ୍ଡ କରିବା। F କେତେ ଦେଇଛି କି? 2.5 ନ୍ୟୁଟନ୍ ଦେଇଛି ବାଇ
Sir, 5 into 10 power 5.
5 into 10 power minus 6 ଦେଇଛି। ସୋ 2.5 ଏଇଟା କଟିଗଲା 2, 1 by 2 ମାନେ 0.5 into 10 power 6 ହେଲା, ବା 5 into 10 power 5। ଦେଖିଲ କୋଉଟାରେ, କୋଉଟା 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 କୋଉଟା? 5 into 10 power 5 ଏଇଟା ହେଲା, ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Determine the electric sorry, determine the magnitude and direction of the electric field that can balance a weight of an electron. Already same question ଆମେ କରିସାରିଲେଣି। କେତେ ନମ୍ବର କ୍ୱେଶ୍ଚନରେ ଦେଖ। ହଁ, ଏଇଟା ସେମ୍ କ୍ୱେଶ୍ଚନ୍ ହେଲା। ଗୋଟେ ଇଲେକ୍ଟ୍ରନକୁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ବାଲାନ୍ସ କରିବା ପାଇଁ ପଡ଼ିବ ତୁମକୁ, ହେଲା, ଏଠି ଅଛି ତାର ୱେଟ୍କୁ ହିଁ ବାଲାନ୍ସ କରିବା ପାଇଁ ପଡ଼ିବ। ତୁମକୁ ବି ଯଦି ନେଇକି କୌଣସି ଜାଗାରେ, ସପୋଜ୍ ତୁମକୁ ଏ ଛାତର ଦୁଇଟା ମଝିରେ ନେଇକି ଠିଆ କଲି, ଏମିତି ଶୁଆଇ ଦେଇଛି, ହେଲା। ସୋ ତୁମେ ଏଠି ଶୋଇଛ। ସୋ ତୁମକୁ ଯଦି ଏଇଠି ବାଲାନ୍ସ କରିବାର ଅଛି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ତୁମ ୱେଟ୍କୁ ହିଁ ବାଲାନ୍ସ କରିବା ପାଇଁ ପଡ଼ିବ। Weight W equal to mg ପଡ଼ୁଥିବ ନା, ସୋ ସେ ୱେଟ୍କୁ ହିଁ ବାଲାନ୍ସ କରିବା ପାଇଁ ପଡ଼ିବ। ସୋ ୱେଟ୍ କାହା ସହିତ ସମାନ ଥିବା ଦରକାର? ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ସମାନ ଥିବା ଦରକାର, ମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ସହିତ ସମାନ ଥିବା ଦରକାର। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେତେ ଆସେ ପିଲେ? Q into E. Show ସେଇଟା ହିଁ ଦେଖିବା। ଦେଖ ସେ କ୍ୱେଶ୍ଚନରେ କ'ଣ କହିଲା? Magnitude and direction of the electric field. ମାନେ ଦେଖ, ମ୍ୟାଗ୍ନିଟ୍ୟୁଡ୍ କେତେ ହେବ ଫୋର୍ସର? Magnitude and direction of electric field ପଚାରିଛି। ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଟ୍ୟୁଡ୍ କେତେ ହେବ? Weight divided by charge, mg by E। ଏତିକି ମ୍ୟାଗ୍ନିଟ୍ୟୁଡ୍ ଆସିବା ଦରକାର। ଆଚ୍ଛା, ଡାଇରେକ୍ସନ୍ କ'ଣ ହେବା ଦରକାର?
Direction is opposite to the field ବା weight। ୱେଟ୍ର ଅପୋଜିଟ୍ ଡାଇରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ରହିବା ଦରକାର। ଯଦି ୱେଟ୍ର ଡାଇରେକ୍ସନ୍ ରହିଗଲା, ଏମିତିରେ ବି ପଡ଼ିଥାନ୍ତ, ସିଏ ଆହୁରି ସପୋର୍ଟ କରିଦେବ। ବୁଝିପାରିଲେ ନା ନାହିଁ? ଜଲ୍ଦି ପଡ଼ିବ ଆହୁରି, ବୁଝିପାରୁଛ? ସୋ ୱେଟ୍ର ଅପୋଜିଟ୍ ଡାଇରେକ୍ସନ୍ ରହିଲେ ଯାଇକି ତୁମେ କ'ଣ ହେଇପାରିବ? ବାଲାନ୍ସ ହେଇକି ରହିପାରିବ। ବୁଝିପାରିଲେ? ହେଲା। So these are the question ଯେଉଁଟାକି last 7 to 8 years question CHSEରେ ଆସିଥିଲା। ସୋ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା CBSEର କିଛି କ୍ୱେଶ୍ଚନ୍। ଆଉ CBSEରେ ଆଉ ନିଟ୍ର ଦୁଇଟା ମିକ୍ସ କରିକି ଆଣିବି, ହେଲା? ବହୁତ ଶୀଘ୍ର, ହେଲା, 2-3 ଦିନ ଭିତରେ ଆମେ ନିଟ୍ ଆଉ CBSEର ଲାଷ୍ଟ 7 to 8 ଇୟର୍ସର କ୍ୱେଶ୍ଚନ୍ ଧରିକି ଆସିବା, ହେଲା? ଓକେ, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଚାଲ ଯିବା।